ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପଟି ବୁଢ଼ା ଆଙ୍ଗୁଠିରେ ଛାପା କାମ। ମୁଁ ତା ପାଇଁ କିଛି ପୂର୍ବ ପ୍ରସ୍ତୁତି କରିଛି। ଗୋଟେ ଧଳା କାଗଜରେ ଏଇଭଳି ଗୋଟେ ଅଙ୍ଗୁର ପେନ୍ଥାର ଚିତ୍ରଟିଏ କରିଛି। ତା ପାଇଁ ରଙ୍ଗ ନେଇଛି ସବୁଜ ରଙ୍ଗ, ଆଉ ଗୋଟେ ଛୋଟ କପଡ଼ା ନେଇଛି, ଆଉ ଦୁଇଟି ମହମ ରଙ୍ଗ ନେଇଛି। ଏବେ ଆମେ ଦେଖିବା, ମୁଁ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ସ୍ପଞ୍ଜରେ ଥିବା ସବୁଜ ରଙ୍ଗକୁ ଏଇଭଳି ଭାବରେ ଆଙ୍ଗୁଠିରେ ଦବେଇକି ଆଣିବି। ତାପରେ କ'ଣ କରିବା, ଏ ଯେଉଁ ଅଙ୍ଗୁର ପେନ୍ଥା ହେଇଛି, ଅଙ୍ଗୁର ଭିତରେ ଏହିପରି ଭାବରେ ଛାପିବି। ମାଆମାନେ ଯେତେବେଳେ ଏଇ କ୍ରିୟାକଳାପଟିକୁ କରିବେ, ଶିଶୁଙ୍କୁ ଭଲ ଭାବରେ ପାଖରେ ବସାଇ ସୁନ୍ଦର ଭାବରେ ଦେଖାଇ ଦେଖାଇ କରାଇବେ। ଯେତେବେଳେ ଶିଶୁ ଏହାକୁ ଅଭ୍ୟାସ କରିବ ବା ଶିଶୁ ଏହାକୁ ଯେତେବେଳେ କରିବା ପାଇଁ ଚେଷ୍ଟା କରିବ, ଶିଶୁଙ୍କୁ ମଧ୍ୟ ସହଯୋଗ କରାଇବେ। ଆପଣମାନେ ମଧ୍ୟ ଶିଶୁଙ୍କୁ ଏଇଭଳି ଭାବରେ କରାଇବେ। ଦେଖନ୍ତୁ, ମୁଁ କିପରି ପୁରା ଅଙ୍ଗୁର ପେନ୍ଥାଟିକୁ ସବୁଜ ରଙ୍ଗରେ କରିଦେଲି। ଏବେ ଆମେ ହାତଟି ଅପରିଷ୍କାର ହେଇଛି, ତାକୁ କପଡ଼ା ସାହାଯ୍ୟରେ ପୋଛିଦେବା। ଏଇ ଅଙ୍ଗୁର ପେନ୍ଥାର ଉପର ଭାଗରେ ତାର ଡାଳ ଏବଂ ପତ୍ର ଆଉ କିଛି ଛୋଟ ଛୋଟ ଅଙ୍ଗୁର ଚିତ୍ର ମଧ୍ୟ ଅଛି। ତାହାକୁ ଆମେ ଏଇ ମହମ ରଙ୍ଗ ସାହାଯ୍ୟରେ କରିବା। ତେଣୁ ପ୍ରଥମେ ମୁଁ ଅଙ୍ଗୁରର ଡାଳଟିକୁ ରଙ୍ଗ କରିବି। ଡାଳଟିକୁ ମାଟିଆ ରଙ୍ଗ ଦେବା। ଡାଳର ଉପରି ଭାଗର ମୁଁ ଦେଖନ୍ତୁ, ଡାଳର ଉପର ଭାଗରୁ ଆରମ୍ଭ କରିଛି ଏବଂ ଧୀରେ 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 ଏହାକୁ ତଳ ଭାଗ ପର୍ଯ୍ୟନ୍ତ କରିବି। ଆପଣମାନେ ମଧ୍ୟ ଶିଶୁକୁ କରାଇବା ସମୟରେ ଶିଶୁ ଯଦି ଉପରୁ ପ୍ରଥମେ ଆରମ୍ଭ କରିବେ, ତାହେଲେ ଏହିପରି ଗୋଟେ ପଟୁ ଆରମ୍ଭ କରିବେ ବା ଆଉ ଗୋଟେ ପଟେ ସାରିବେ। ଏବେ ଆମେ ଏଇ ପତ୍ରରେ ରଙ୍ଗ ଦେବା। ପତ୍ରର ରଙ୍ଗ ସବୁଜ ହୋଇଥାଏ, ତେଣୁ ମୁଁ ଏଠାରେ ସବୁଜ ରଙ୍ଗ ବ୍ୟବହାର କରିଛି। ଶିଶୁମାନେ କରିବା ସମୟରେ ଆପଣମାନେ ଦେଖିବେ ଯେପରି ଏଇଭଳି ଗାର ଭିତରୁ ତାଙ୍କର ରଙ୍ଗଟି ନ ବାହାରେ। ଶିଶୁ ଏହାକୁ କରିବା ସମୟରେ ସେମାନଙ୍କର ଏକାଗ୍ରତା ବଢ଼ିଥାଏ, କାରଣ ଶିଶୁଙ୍କର ମନ ଚଞ୍ଚଳ ଥାଏ। ଏହା କରିବା ଦ୍ୱାରା ଶିଶୁ ଗୋଟିଏ ଜାଗାରେ ବସି ଏହାକୁ କରିଥାଏ, ତାଙ୍କର ଏକାଗ୍ରତା ବଢ଼ିଥାଏ। ଏବେ ଆମେ ଏଇ କୁନି କୁନି ଯେଉଁ ଅଙ୍ଗୁର ଅଛି, ତା ମଧ୍ୟରେ ମଧ୍ୟ ଟିକେ ଟିକେ ସବୁଜ ରଙ୍ଗ ଦେଇଦେବା। ତେବେ ଦେଖିଲେ କିପରି ଭାବରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛାପା କାମଟି ହୋଇଛି। ଆପଣମାନେ ମଧ୍ୟ ଗୋଟେ ସାଧା କାଗଜରେ ଏପରି ଭାବରେ ଅଙ୍ଗୁର ପେନ୍ଥାର ଚିତ୍ରଟିଏ କରି ଶିଶୁଙ୍କୁ ଦେଇ ଶିଶୁଙ୍କୁ ମଧ୍ୟ ଅଭ୍ୟାସ କରାଇବେ ଏବଂ ଶିଶୁ କରିବା ସମୟରେ ତାଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ କରିବେ।